ହାଇ ଗାଇସ୍, କେମିତି ଅଛ? ଆଜି ଆମେ କଥା ହେବା ବିଜେଡିର ଅନ୍ଧ ଭକ୍ତ କିଛିଟା, ଯାହାକି ବିଜେଡି ଅନ୍ଧାର ଗୁମ୍ଫା ଭିତରେ ପଶି ଯାଇଛନ୍ତି। ତ ଚାଲ, ତାଙ୍କୁ ଆମେ ଆଜି ଅନ୍ଧାର ଗୁମ୍ଫାରୁ କାଢିବା ଆଉ ଆଲୋକମୟ ଦୁନିଆରେ ତାଙ୍କୁ ଦର୍ଶନ କରାଇବା।
ସରକାର ଉପରେ ଦୀର୍ଘ ଅନେକ ବର୍ଷ ଧରି ଭରସା ରଖିଛେ, ବିଶ୍ୱାସ ରଖିଛେ। ସେମିତି ଭରସା ଓ ବିଶ୍ୱାସ ଆମ ସରକାର ଉପରେ ଆଗକୁ ବି ଆମେ ଏମିତି ରଖିବା।
ଦୀର୍ଘ 25 ବର୍ଷ ଧରି ଆମ ସରକାରକୁ ଆମେ ଏତେ ବିଶ୍ୱାସ ଭରସା କଲେ, ତାପରେ ଆମକୁ ଯେ ଏମିତି ଗାଣ୍ଡି ମାରିଲେ ଶଳା, ଆମର ଓଡ଼ିଶାବାସୀ ଖଟିବା ନେଇକି ସୁରଟ ଗୁଜୁରାଟ ଦୌଡ଼ିଲେ।
देश संकट में है।
ଆମ ବିଜେଡି ସମସ୍ତଙ୍କୁ ଏତେ ସଂଖ୍ୟାରେ ଭଲ ପାଇବା ଦେଉଛି, ମାନେ ଗୋଟେ ମଣିଷର ସାଧାରଣ ବଞ୍ଚିବା ପାଇଁ, ଚଳିବା ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ ସେଇଟା ନିହାତି ଜରୁରୀ।
ଆରେ ଆଣ୍ଟି, ତୁମର କହିବା କଥା ଯେ ଆମକୁ ନବୀନ ବାବୁ ଖାଦ୍ୟ, ବସ୍ତ୍ର, ବାସଗୃହ ଦଉଛନ୍ତି, ମାନେ ପିନ୍ଧିବା ପାଇଁ ଚଡ଼ିକନା ଦଉଛନ୍ତି, ଖାଇବା ନାଗି ଚାଉଳ ଦଉଛନ୍ତି, ଆଉ ରହିବା ନାଗି ଇନ୍ଦିରାବାସ ଘର ଦଉଛନ୍ତି। ସେ ସବୁ ଦେଲା ପରେ ଯଦି ଆମ ଓଡ଼ିଶାର ଗରିବୀ ଯଦି ଖତମ ହେଇପାରିଥାନ୍ତା, ତାହେଲେ 25 ବର୍ଷ ଧରି କାହିଁ ଖତମ ହଉନି ଗରିବୀ? ଆମର ଗୋଟେ କମ୍ପାନୀ ନାହିଁ, ରୋଜଗାର କ୍ଷମତା ନାହିଁ, ଆମ ରୋଜଗାର କରିବା ପାଇଁ ଏଠି କିଛି ସୋର୍ସ ହିଁ ନାହିଁ।
माफ नहीं करेगी।
ଆଣ୍ଟି, ଗୋଟେ କଥା କହିମି, ତମେ ବୋଧେ ତୁମ ପାଳିତା କୁକୁରର ଆସିବା ପୂର୍ବରୁ ତମେ ତା ଗାଣ୍ଟା ଶୁଣି ନେଇଥିଲ ବୋଧେ, ସେଇଥିପାଇଁ ଏମିତି କଥା କହୁଛ ଆଉ।
ଗୋଟେ ପଟେ ଓଡିଶା ସରକାର କାମ କରୁଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଖାଲି ଭାଷଣ ମାରିବାରେ ବ୍ୟସ୍ତ।
ଶଙ୍ଖ ଭାରି ଦୁଃଖ।
ଓଡିଶାକୁ ସବୁ କ୍ଷେତ୍ରରେ ସୁଦୃଢ କରୁଥିବା ସରକାର ଦୁଃଖ ଦଉଛନ୍ତି, ଆଉ ଆଙ୍କ ଫୁଲ କୁଆଡେ ଭାରି ଭଲ, ପୁରା ପଙ୍କ କରିଦେବେ।
ଦୀର୍ଘ 25 ବର୍ଷ ହେଲାଣି ଶଙ୍ଖର ଧ୍ୱନି ଆମେ ଫୁଙ୍କି ଫୁଙ୍କି ପାଟି ଦରଜ କରିଗଲାଣି। ଚାଲ, ଏଥର ଆମେ ଟିକେ ପଦ୍ମକୁ ଆଣି ତାଙ୍କ ବାସ୍ନା ଶୁଙ୍ଘିବା ପଦ୍ମର, ଆଉ ଆନନ୍ଦିତ କମଳମୟ ହବା। ତମ କହିବା ଅନୁସାରେ ଯଦି ଶଙ୍ଖ ଯଦି ଏତେ ଭଲ, ତାହେଲେ ଆମ ଓଡ଼ିଶାରେ ଏମିତି ଏମିତି ଗୋଟେ ବି ଜାଗା ଅଛି ନା ଆମ୍ବୁଲାନ୍ସ ଯିବା ପାଇଁ ବି ରାସ୍ତା ନାହିଁ, କୋଉ କୋଉ ଜାଗାରେ ନା ପାଣି ସୁଧା ବି ମିଳୁନାହିଁ, ପାଣିର ସୁବିଧା ନାହିଁ। ଏଠିରେ କଣ ଶଙ୍ଖ ଶଙ୍ଖ ଚିଲେଇ ହଉଛ ବେ? ବେ, ହକିକତ କଥାଟା କୁହ ବେ। 5000 ଟଙ୍କା ପାଇଁ ନିଜ ମୁଣ୍ଡ ବିକ୍ରି କରିଦିଅନି। ହଁ, ଦିଦିକୁ 5000 ଟଙ୍କା ମିଳିଲେ ସେ ହୁକା ବାର ଯାଇକି ହୁକା ଟାଣିବେ, ନହେଲେ କେମିତି ଟାଣିବେ?
କି ଆମ ରାଜ୍ୟରେ ଏମିତି ଜଣେ କର୍ମଯୋଗୀ ଅଛନ୍ତି, ଯିଏକି ଆମ ସମାଜର କଲ୍ୟାଣ ପାଇଁ ନିସ୍ୱାର୍ଥପର ଭାବେ କାର୍ଯ୍ୟ କରୁଛନ୍ତି।
ଭାଇ, ସତ କଥା କହିବ, ପଛପଟେ ତାରର କଲର କଣ ଥିଲା କହିପାରିଲ ନା? ହାରାମି ମାନସ।
ଯୋଜନା ପାଇଛ ନା ନାଇଁ ପ୍ରତ୍ୟେକ ଘରେ?
କଣ ଯୋଜନା ଆମକୁ କୁହ?
କୌଣସି ଯୋଜନା?
କଣ ଯୋଜନା?
ବାଣ୍ଡ ଯୋଜନା। ଏ ଯୋଜନା ନା କହିକି ଲୋକମାନଙ୍କୁ ଚୁତିଆ କାଟନି, ତାକୁ ମେଣ୍ଢାକିଆ ବନାଉନି ବେ। 25 ବର୍ଷ ହେଲାଣି ତ ବାଣ୍ଡ ବାଣ୍ଡ ଯୋଜନା ସବୁ କିସ ବାଳ ବାଳ ଯୋଜନା ଦେଇକି ଆସ, ଆଉ ଫାଇଦା କଣ ହେଇଯିବେ? ଯଦି ଯୋଜନା ଜାଗାରେ ଯଦି ଆମର କମ୍ପାନୀ ଖୋଲିଥାନ୍ତା ଓଡ଼ିଶାରେ, ତାହେଲେ ଆମ ଓଡ଼ିଶା ପୁଅ ବାହାରେ ରାଜ୍ୟରେ ଯାଇକି ଦାଦନ ଖଟି ନଥାନ୍ତା ବେ। ଆମ ଓଡ଼ିଶା ରହିକି ଖଟି ଖାଇକି ନିଜ ଷ୍ଟ୍ରଗଲିଂ ଲାଇଫ କରନ୍ତା ନା? ତମେ ତ ଚାହୁଁ ନା ଆମ ଓଡ଼ିଶା ଗରିବ ହଉଛି, ହେଇ ଚାଲୁ, ଆଉ ତମ ଇଚ୍ଛାରେ ହେଇ ଚାଲୁ ମଧ୍ୟ। ଏବେ ଧନୀ ନ ହଉ କି ଯିଏକି ଇକୋନୋମିକ ଡେଭଲପ ନ ହଉ, ତ ତମମାନଙ୍କୁ ତମେ ଗୋଟେ ଚୋର, ନିଜ ଘରେ ତମେ ଶଳା ଚୋରି କରୁଛ। ଆଉ ଗୋଟେ କଥା ଆମେ କହୁଛୁ, ଆମର ଏତେ ସବୁ କିଛି ଅସୁବିଧା ହେଇଥିବ, ଏମାନେ ବିଲକୁଲ ଆସିବେନି। ହେଲେ ଇଲେକ୍ସନ ଟାଇମ ଆସିବ, ରାତି ରାତି ମାନେ ଆଜ୍ଞା ଆଜ୍ଞା ଭୋଟ ଦେବେ ଆଜ୍ଞା, ମୋ ଗୋଡ଼ ହାତ ତଳ ପଡୁଛି ଆଜ୍ଞା, ଆପଣଙ୍କର ଘର ବାସନ ବି ମାରିଦବା ଆଜ୍ଞା, ଆମକୁ ଟିକେ ଭୋଟ ଦେବେ ଆଜ୍ଞା, ଆଜ୍ଞା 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 କହିକି ଏମିତି ଆମ ଓଡ଼ିଶାବାସୀ ଗାଣ୍ଡି ମାରନି ବେ।
अरे बाप रे, ये तो धोती खोल रहा है।
କଣ କଣ ଆପଣ ଆମ ବାଣିଆରେ ହେଇଛି ଡେଭଲପ କାର୍ଯ୍ୟଟା ଯୋଉ ସମ୍ପୂର୍ଣ୍ଣ ହେଇଛି, ସେଇଟା କୁହନ୍ତୁ। 5 ବର୍ଷ କଣ ହେଇଛି ମ୍ୟାଡ଼ାମ? ପିଆ ପାଣି ତ ଆପଣ ଦେଖିଥିବେ, ପିଆ ପାଣି ଆସୁନି ଆମର ମେନ୍।
ଆରେ ଭାଇ, ସେ କିଛି କରିଥିଲେ ସେ ଛାତି ପିଟି କହିପାରେ ଯେ ଆମେ ଏଗୁଡ଼ା କରିଛେ। ତମ ଭଳିଆ ଭାଇ ଯଦି ସମସ୍ତଙ୍କ ଯଦି ଜିଗ୍ରା ଥିବ ନା, ସମଗ୍ର ରାଜ୍ୟ କଣ, ପୁରା ଦେଶଟାକୁ ଆମେ ପୁରା ଚେଞ୍ଜ କରିଦେଇ ପାରିବା। ତମ ଭଳି ସମସ୍ତେ ସ୍ୱର ଉତ୍ତୋଳନ କରିବା ଉଚିତ ସେଇ ସ୍ପଟ ଜାଗାରେ। କିସ ପାଇଁ କରିଛ ଏତେ ବର୍ଷ ହେଲାଣି, କିସ ପାଇଁ କରିଛ? ଯଦି ଏଇ କଥା ଯଦି ଆମେ ସମସ୍ତେ ଉଠିବା ନା, ଆମ ଦେଶ ଯେ ଏଇଠୁ ନା ଏତେ ଜାଗାକୁ ପହଞ୍ଚିବା ପାଇଁ କେହି ଅଟକେଇ ପାରିବନି। 200 ବର୍ଷ ପୂର୍ବରୁ ଯେମିତି ଆମ ଗୋରା ଫୌଜ ମାନେ, ଗୋରା ଲୋକମାନେ, ଇଂରେଜ ମାନେ ଯୋଉ ଶାସନ କରୁଥିଲେ, କିନ୍ତୁ ଆଜି ସିନା ଇଂରେଜ ନାହାନ୍ତି, କିନ୍ତୁ ଇଂରେଜ ଉପରେ ଏଇମାନେ କିଛି କୁଜି ନେତା ହିଁ ଆମକୁ ଶାସନ କରୁଛନ୍ତି। ବାସ୍ ଖାଲି ଦେଖନ୍ତି ଆମ ପକେଟ ଗରମ, ଜେବ ଗରମ, ବାସ୍ ଦୁନିଆ ଫାର୍ମେ ଲୋକ ଯାନ୍ତୁ ଗାଣ୍ଡି ମରେଇତେ, ତାଙ୍କର କିଛି ଫରକ ପଡ଼ିନି ବେ। ନିଜ ଷ୍ଟ୍ରଗଲ ନିଜେ ଲାଇଫ ନିଜେ ଠିକ କରିବ। ଯେମିତି ଏ ଭାଇ ଯେମିତି ସ୍ୱର ଉତ୍ତୋଳନ କରୁଛନ୍ତି, ତାଙ୍କ ମଜବୁରି, ତାଙ୍କର ଯାହା ଅସୁବିଧା ସେ ଯେମିତି କହୁଛନ୍ତି, ସ୍ୱର ଉତ୍ତୋଳନ କରୁଛନ୍ତି, ସମସ୍ତେ ଯଦି ଏମିତି କରିବ ନା, ଆମକୁ ଉନ୍ନତି କରିବା ପାଇଁ କେହି ଅଟକେଇ ପାରିବନି। ନେତା ଫେତା ବାଣ୍ଡ ପେଳ କେହି ନୁହେଁ। ସେ କଂଗ୍ରେସ ହଉ, ସେ ବିଜେଡି ହଉ କି ବିଜେପି ହଉ।
ତୁମେ ଯେ ସରକାର ଚୁନୁଛ, ତମେ ଯେ ଲୋକ ଚୁନୁଛ ଯେ ତମ ପାଇଁ କିଛି କରିପାରିବ, ସେଇ ଲୋକକୁ ତୁମେ ଭୋଟ ଦିଅ। ଆଉ ଏମାନଙ୍କୁ ଏରା ଗେରା ଦେଇକି ଆମ ଓଡ଼ିଶାକୁ ବର୍ବାଦ କରନି କି ଆମ ଦେଶକୁ ବର୍ବାଦ କରନି। ଆଜ୍ଞା, ତମେ ଦେଖ ସେ ଆମକୁ ଆମ ପାଇଁ କ'ଣ କରିପାରିବ, ଯାଇକି ନିଜ ଜେବ୍ ଗରମ କରିବ ଆଣ୍ଡ ଆମକୁ ଗାଣ୍ଡି ନ ମାରୁ। ଏମିତି ଲୋକ ବାଛ। ଆମେ ଏଠି ସରକାରକୁ ବି କ'ଣ କହିବୁ ଯେ ଏଇଠି ଆମ ଲୋକ ହିଁ ନିଜେ ବିକ୍ରି ହେଇଗଲେଣି। 5000 ଟଙ୍କା ହୁକା ଟାଣିବା ପାଇଁ ଏଠି ବିକ୍ରି ହେଇଯାଉଛନ୍ତି। ଛି ଠିକ୍ ସେ ଲୋକଙ୍କୁ ଏଜୁକେଟେଡ ନା ବାଳୁକେଟେଡ ଦେଖେଉଛନ୍ତି। ଭାଇ, ତୁମେ ଏଜୁକେଟେଡ ନୁହେଁ ବେ, ହେଲା ପଢା ଲେଖା ମେଣ୍ଢାକିଆ ମୂର୍ଖ ଚୁଦା ତମେ ଗୁଡ଼ା। ତୁମେ ହକିକତ ଦେଖୁନ ବେ। ତୁମେ ପଇସା ପାଇଁ ଶଳା ତୁମେ ଗୁହ ବି ଖାଇଦବ, ପଇସା ପାଇଁ ତୁମେ କୁକୁର ଗାଣ୍ଡି ବି ଚାଟିଦବ ଶଳା। ଠିକ କଲି ଭୁଲ କଲି ସାଙ୍ଗମାନେ, ତୁମେ କମେଣ୍ଟରେ ଜଣାଅ। ଏଇଠି ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ। ଏଇଟା ଅଧିକ ଅଧିକ ମାତ୍ରାରେ ସେୟାର କରି ଯାଇକି ସମସ୍ତଙ୍କ ଲୋକଙ୍କ ପାଖେ ମେସେଜଟି ପହଞ୍ଚୁ। ବାସ୍, ଏଇଠି ରହିଲି, ବାଏ। ସେ କୁକୁଡ଼ି ଆଉ ମୁଣ୍ଡି ଫୁଣ୍ଡି କହୁଥିଲି କି? ହଁ, ମୁଁ କହୁଥିଲି ଯେ ଆମର ବିଜେଡ଼ିର ଟିକେ ପ୍ରମୋସନ୍ କରିଦିଅ, ମୁଁ ତମକୁ 5000 ଟଙ୍କା ସହିତ ତମକୁ ହୁକା ବାର ଯିବା ପାଇଁ ବି ତମକୁ ଫ୍ରି ଟିକଟ ବି କରିଦେବି। ଆଉ ତମେ ଆରାମସେ ହୁକା ବାର ବି ପଶି ପାରିବ, ଆଉ ଦୁଇ ଘଇତା ମାଇପା ମିଶିକି ହୁକା ବି ଟାଣିପାରିବ। ଜଲ୍ଦି ମୋତେ ଟିକେ ସପୋର୍ଟ କର ଆଉ ବିଜେଡ଼ି ନାଁରେ କିଛି କୁହ ଏଣ୍ଡ ବିଜେପିକୁ ଏତେ ବଦନାମ କର ଯାହାକି କହିହେବନି। ଜଲ୍ଦି ଯଦି ବଦନାମ କର, ମୁଁ ତମକୁ ଆକାଉଣ୍ଟରେ ଫୋନ୍ ପେରେ ପଇସା ପଠଉଛି। ଆଉ ହୁକା ଯଦି ଯିବ ମୋ ନାଁଟି କହିବ, ସେ ହୁକା ବାର ବାଲା ତମକୁ ଫ୍ରିରେ ହୁକା ଦେବ। ହଁ, ଡିଲ୍ ଆଜ୍ଞା, ସାର୍, ଡିଲ୍ ଡିଲ୍ ଡିଲ୍।